ନେଲାଣି ୧୧୨ ଜୀବନ। ଏବେ ବି ୬୪ ଜଣଙ୍କ ପତ୍ତା ମିଳୁନି। ପ୍ରକୃତିର ତାଣ୍ଡବ ଯେମିତି ଏଠି ସବୁକିଛି ଛାରଖାର କରିଦେଇଛି। ଆଉ ଜୀବନ ଜିଇବା ପାଇଁ ରାହା ଖୋଜୁଛନ୍ତି ଏମାନେ। ଘରଦ୍ୱାର, ରାସ୍ତାଘାଟ କି ଗାଁ ଦାଣ୍ଡ କିଛି ବି ବାକି ନାହିଁ। ସବୁଠି ପାଣି ଚାଲୁଛି, ସବୁ ପାଲଟି ଯାଇଛି ଏକାକାର। ଏ ଦୃଶ୍ୟ ହେଉଛି ନେପାଳର। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଆଉ ସମସ୍ତଙ୍କୁ ଆଉଟୁ ପାଉଟୁ କରି ପକାଉଛି। ଭୂସ୍ଖଳନ ଏବଂ ବର୍ଷାଜନିତ କାରଣରୁ ଲିଭି ସାରିଛି ୧୧୨ ଜୀବନ ଦୀପ। ଏବେ ବି ଅନେକ ଲୋକଙ୍କ ପତ୍ତା ମଧ୍ୟ ମିଳୁନି। ଗତ ଶୁକ୍ରବାରଠାରୁ ନେପାଳରେ ଲାଗି ରହିଛି ପ୍ରବଳ ବର୍ଷା। ଫଳରେ ନେପାଳର ପ୍ରାୟ ସବୁ ସ୍ଥାନ ଏବେ ଜଳମଗ୍ନ ହୋଇସାରିଲାଣି। ବିଗତ ୫୪ ବର୍ଷ ମଧ୍ୟରେ ଏହା ସର୍ବାଧିକ ବର୍ଷା ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ନଦୀ ମଧ୍ୟ ବିପଦ ସଂକେତ ଟପି ବନ୍ୟା ପରିସ୍ଥିତି ସୃଷ୍ଟି କଲାଣି। ବାଗମତୀ ଓ ଏହାର ଶାଖା ନଦୀଗୁଡ଼ିକ କୂଳ ଲଙ୍ଘିବାରୁ ଶତାଧିକ ବାସଗୃହ ଜଳମଗ୍ନ ହୋଇଛି। ଲୋକଙ୍କୁ ବନ୍ୟା ଜଳ ମଧ୍ୟରୁ ଉଦ୍ଧାର କରିବାକୁ ପ୍ରୟାସ କରୁଛନ୍ତି ନେପାଳ ସରକାର। ଗତକାଲି ସୁଦ୍ଧା ପ୍ରାୟ ୪୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଏହି ଉଦ୍ଧାର କାର୍ଯ୍ୟରେ ୩୦୦୦ ଯବାନ ନିୟୋଜିତ ଥିବାବେଳେ ବୋଟ୍ ଓ ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରୁ କାଠମାଣ୍ଡୁ ବିମାନ ବନ୍ଦରରୁ ୧୫୦ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ରବିବାର ଦିନ ସ୍ଥିତିରେ ସାମାନ୍ୟ ଉନ୍ନତି ଘଟିବାରୁ ସରକାର ସମସ୍ତ ସେବାକୁ ଏବେ ଧୀରେ ଧୀରେ ସ୍ୱାଭାବିକ କରୁଛନ୍ତି। Bureau report, OTV.